ଜିଡିଏମ୍ଏ ତରଫରୁ ରକ୍ତଦାନ ଶିବିର। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଦେଓଗାଁ ଗ୍ରାମ ପଞ୍ଚାୟତର ଗନ୍ଦିଆ ଡିଜିଟାଲ ମିଡିଆ ଆସୋସିଏସନ ଭଳି ସାମାଜିକ ସଂଗଠନ ତରଫରୁ ଲଟାବାଇଁସିଆ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗନ୍ଦିଆ ଡିଜିଟାଲ ମିଡିଆ ଆସୋସିଏସନର ସଭାପତି ପ୍ରଦୀପ କୁମାର ଦାସ, ସମ୍ପାଦକ ବାଦଲ ମହାନ୍ତି, ସଂଗଠନ ସମ୍ପାଦକ କ୍ଷୀରଚନ୍ଦ୍ର ଦାସ ଏବଂ କୋଷାଧ୍ୟକ୍ଷ ଅକ୍ଷୟ କୁମାର ପାତ୍ରଙ୍କ ଆବାହକତାରେ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଥିଲା। ଉକ୍ତ ଶିବିରରେ ଢେଙ୍କାନାଳର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତାହା ସହିତ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ ମଧ୍ୟ କରିଥିଲେ। ଢେଙ୍କାନାଳ ରକ୍ତ ଭଣ୍ଡାରର କର୍ମଚାରୀମାନେ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। କରୋନା ମହାମାରୀ ଭୂତାଣୁ ସଂକ୍ରମଣ ସମୟରେ ରକ୍ତର ଅଭାବ ପରିଲକ୍ଷିତ ହେଉଥିବାରୁ ଲଟାବାଇଁସିଆ ଗ୍ରାମର ଗନ୍ଦିଆ ଡିଜିଟାଲ ମିଡିଆ ଆସୋସିଏସନ ଭଳି ସାମାଜିକ ସଂଗଠନ ରକ୍ତଦାନ ଶିବିର ଆୟୋଜନ କରି ରକ୍ତଦାନ ପାଇଁ ଆଗେଇ ଆସିଛି। ସାମାଜିକ ଦୂରତା ରକ୍ଷା କରିବା ସହିତ ମୁହଁରେ ମାସ୍କ ପିନ୍ଧିଥିଲେ ସମସ୍ତେ। ସଂଗଠନର 37 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ରକ୍ତଦାନ କରିଥିବା ମହାନୀୟ ବ୍ୟକ୍ତିତ୍ୱମାନଙ୍କୁ ସଂଘ ତରଫରୁ ଚାରାଗଛ ଉପହାର ଦିଆଯାଇଥିଲା। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଏଠି ମୋତେ ଡାକିଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ତାଙ୍କୁ ପ୍ରଶଂସା କରି ନ ରହିପାରୁନାହିଁ ଯେ ଯେଉଁ ସମୟରେ ଆକ୍ରାନ୍ତ ଲୋକ ମରୁଛନ୍ତି, ରକ୍ତର ଅଭାବ ଅଛି ଏବଂ କରୋନା ଯୋଦ୍ଧା ସେଇମାନେ ଯେଉଁମାନେ ଡିଜିଟାଲ ମିଡ଼ିଆରେ ସବୁବେଳେ ସମାଜ ବାବଦରେ ଛାଡ଼ନ୍ତି।
କୁଆଡ଼େ ଏଟା ଦେଲ ପଳେଇଲ?
ସଂଗଠନ ସମ୍ପାଦକ। ଆଜି ବହୁତ ଖୁସି ଲାଗୁଛି, ଲଟା ବାଇଁସିଆରେ ଗୋଟେ ରକ୍ତଦାନ ଶିବିର କରାଯାଇଛି ଗନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନ ତରଫରୁ, ଯେଉଁଟାକି ଏଇଟା ପ୍ରଥମ ରକ୍ତଦାନ ଶିବିର। ଆଗରୁ ଗନ୍ଦିଆରେ ରକ୍ତଦାନ
ପ୍ରଦୀପ କୁମାର ଦାସ, ସଭାପତି, ଗନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନ।
ଗନ୍ଦିଆରେ ଗନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନ ଯେଉଁ ରକ୍ତଦାନ ଶିବିର କରିଛି, ତା ପାଇଁ କ'ଣ କହିବେ?
ଗନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନ ଆଜି ଯେଉଁ ରକ୍ତଦାନ ଶିବିରଟି।
ବିମଳ କୃଷ୍ଣ ଥମ୍ବ, ରାଷ୍ଟ୍ରୀୟ ସଭାପତି, ଭାରତୀୟ ସାମ୍ବାଦିକ ମହାସଂଘ।
ଆଜି ଡିଜିଟାଲ ମିଡ଼ିଆ ଗନ୍ଦିଆ ତରଫରୁ ରକ୍ତଦାନ ଶିବିର କରାହେଲା ଆଉ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାହେଲା, ତାପରେ କ'ଣ କହିବେ? ସଂଘ ଉପରକୁ କ'ଣ ଆପଣ କହିବାକୁ ଯିବେ?
ମୁଖ୍ୟତଃ ମୁଁ ପ୍ରଥମେ ଧନ୍ୟବାଦ ଦେବି ଗନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନର ପ୍ରତ୍ୟେକ ସଦସ୍ୟ ସଦସ୍ୟଙ୍କୁ। ସେମାନେ ଗ୍ରାମାଞ୍ଚଳରେ ପ୍ରଥମ ଥର ପାଇଁ କୌଣସି ସଂଗଠନ ହିସାବରେ ସେମାନେ ଏଭଳି ସୁନ୍ଦର କାର୍ଯ୍ୟକ୍ରମଟିଏ କରିଛନ୍ତି, ରକ୍ତଦାନ ଶିବିର କରିଛନ୍ତି, ତା ସହିତ ସେମାନେ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ଏପରିକି ଗୋଟିଏ ଗୋଟିଏ ବୃକ୍ଷ ମଧ୍ୟ ସେମାନଙ୍କୁ ପ୍ରଦାନ କରିଛନ୍ତି। ଇଏ ଏଭଳି ଏକ କାର୍ଯ୍ୟ ଯେଉଁ।